ଝାଡ଼ଖଣ୍ଡରେ ବିଶେଷ ଭାବରେ ଜାମଶେଦପୁରରେ ବହୁତ ଘମାଘୋଟ ଭାବରେ ନିର୍ବାଚନ ପ୍ରଚାର ଚାଲିଛି ଏବଂ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ମାନେ ଖୁବ୍ ଜୋରସୋରରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ସବୁ ପରିସ୍ଥିତିରେ ସବୁଆଡ଼େ ବିଶେଷ ଭାବରେ ଓଡ଼ିଶା ରାଜ୍ୟରୁ ବହୁ ନେତାମାନେ ଏଠି ଆସି ପହଞ୍ଚନ୍ତି। କଂଗ୍ରେସ ଦଳର ନେତାମାନେ ଆସି ପହଞ୍ଚନ୍ତି। ଅନ୍ୟ ରାଜନୈତିକ ଦଳର କିଏ ଆସିଥିବେ, ମୁଁ ତାଙ୍କ ହିସାବ ରଖିନି। ଆମେ ଏଠି ମୁଁ ବି ଅଛି, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ବି ଅଛନ୍ତି, ଅନନ୍ତ ପ୍ରସାଦ ସେଠୀ ବି ଅଛନ୍ତି, ଦେବାଶିଷ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କ ସହିତ ମହମ୍ମଦ ବୁକିମ ବି ଅଛନ୍ତି। ବହୁତ ନେତା ଏଠି ଆସିକି ସେମାନେ, ଅଶୋକ ଦାସ ବି ଅଛନ୍ତି, ରାମଚନ୍ଦ୍ର କାଡ଼ାମ ଅଛନ୍ତି, ସପ୍ତଗିରି ଉଲ୍କା ବି ଅଛନ୍ତି। ବହୁ ସଂଖ୍ୟାରେ କଂଗ୍ରେସ ନେତାମାନେ ବିଭିନ୍ନ ଅଞ୍ଚଳରେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଏବଂ ବିଶେଷ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସମସ୍ତେ ଏକତ୍ରିତ ଭାବରେ ନୁହେଁ, ସମସ୍ତେ ଘୁରୁଛନ୍ତି, ବୁଲୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ବିଶେଷ ଭାବରେ ଏଠି ଆଦିବାସୀମାନଙ୍କର ଏବଂ ଓଡ଼ିଆମାନଙ୍କର ଯେଉଁଭଳି ଭାବରେ ଗତ ସମୟରେ ବିଜେଡ଼ି ବିଜେପିର ମେଣ୍ଟ ସରକାର ଓଡ଼ିଶାକୁ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ କରିଛି, 9 ବର୍ଷ ଧରି ଏକତ୍ରିତ ଭାବରେ ଥିଲେ ଏବଂ ଅଘୋଷିତ ମେଣ୍ଟରେ ମାନେ 14 ବର୍ଷ ଅଘୋଷିତ ମେଣ୍ଟରେ ବି ଥିଲେ। ଏବଂ ଆଜି ବି ଲୋକ କହୁଛନ୍ତି, ଏଇ ଯେଉଁ 3-4 ମାସ ହେଲା ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ତା ସମୟରେ ଯେଉଁଭଳି ଭାବରେ ବିଶେଷ ଭାବରେ ଆମ୍ବ ଟାକୁଆର କୋଇଲି ଖାଇକି ଲୋକ ମୃତ୍ୟୁବରଣ କରୁଛନ୍ତି, ତାକୁ ଅନାହାର ମୃତ୍ୟୁ ବୋଲି କୁହାଯାଇପାରିବ। ସେଥିରେ କେବଳ ରାଜନୈତିକ ଦଳ ନୁହେଁ, ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଇଛି। ସେ ପ୍ରତିକ୍ରିୟା ଆସିକି ପହଞ୍ଚି ବର୍ତ୍ତମାନ ସିଧାସଳଖ ଭାବରେ ସେ ପ୍ରତିକ୍ରିୟା ପହଞ୍ଚି ଏଠି ଝାଡ଼ଖଣ୍ଡରେ ଆଦିବାସୀମାନେ କିଭଳି ଖାଦ୍ୟ ନ ପାଇକି ମୃତ୍ୟୁବରଣ କରୁଛନ୍ତି, ଆଦିବାସୀମାନେ କିଭଳି ଭାବରେ ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ଦିଆଯାଉଥିବା ତାର ହକ୍, ତାର ଚାଉଳ ତାଙ୍କୁ ଦିଆଯାଇପାରୁନାହିଁ। ଯେଉଁ 5 କେଜି ଚାଉଳ ପାଇବା କଥା, ସେ 3 ମାସରେ ଥରେ ତାକୁ ମଧ୍ୟ ଚାଉଳ ଦିଆଯାଉନାହିଁ। ଏକଥା ମଧ୍ୟ ଅଭିଯୋଗ ଆସିଲାଣି। ଏକଥା କେବଳ କନ୍ଧମାଳ ଜିଲ୍ଲା ନୁହେଁ, କନ୍ଧମାଳ ଜିଲ୍ଲା ବାହାରେ ବର୍ତ୍ତମାନ ଗଜପତି ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ବର୍ତ୍ତମାନ ଏବଂ ଅନ୍ୟାନ୍ୟ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କର ସେୟା। ଏଠି ଆଦିବାସୀମାନେ ଯେ କହୁଛନ୍ତି, ଯେତେବେଳେ ଆମକୁ ଆମ ପାଇଁ ମୁଠେ ଖାଇବା ପାଇଁ ବ୍ୟବସ୍ଥା କରିପାରୁନି ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ଆଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ତେଣୁ ଆମେ କୌଣସି ପରିସ୍ଥିତିରେ ବିଜେପିକୁ ଭୋଟ ଦେବୁନି। ଆମେ ସମସ୍ତେ ଇଣ୍ଡିଆ ମେଣ୍ଟ ଏବଂ କଂଗ୍ରେସ ଦଳକୁ ଭୋଟ କରିବୁ। ଆମେ ଯେଉଁ କଂଗ୍ରେସ ର ଯେଉଁ ନିର୍ବାଚନ ମଣ୍ଡଳୀ, ଆମେ ବିଶେଷ ଭାବରେ ଶ୍ରୀଯୁକ୍ତ ଅଜୟ କୁମାରଜୀଙ୍କ ନିର୍ବାଚନ ମଣ୍ଡଳୀରେ ଗସ୍ତ କରୁଛୁ। ସେଠି ଆଦିବାସୀମାନଙ୍କର ଗୋଟିଏ ମାନସିକତା ଯେ ଅଜୟ କୁମାରଜୀ ସାଂସଦ ଥିଲାବେଳେ, ଅଜୟ କୁମାରଜୀ ଦାୟିତ୍ୱରେ ଥିଲାବେଳେ, ଅଜୟ କୁମାରଜୀ ଏଠି ଜଣେ ବଡ଼ ଆଡ଼ମିନିଷ୍ଟ୍ରେଟର ଭାବରେ ଥିଲାବେଳେ, ପୋଲିସ ବିଭାଗରେ ଥିଲାବେଳେ ବହୁତ ଜନହିତକର କାର୍ଯ୍ୟ କରିଛନ୍ତି। ଆମେ ତାଙ୍କ ସପକ୍ଷରେ ମତଦାନ କରିବୁ। ଏବଂ ମୁଁ ବି ରାଲିରେ ଯାଇଛି, ବିଭିନ୍ନ ଅଞ୍ଚଳ ଦେଖୁଛି। ଏଠି ଜାମଶେଦପୁରରେ ଏକ ବାତାବରଣ ସୃଷ୍ଟି ହେଇଛି, ଆଦିବାସୀମାନଙ୍କର ଭୋଟ କଂଗ୍ରେସ ସପକ୍ଷରେ ଯିବ, ଇଣ୍ଡିଆ ମେଣ୍ଟ ସପକ୍ଷରେ ଯିବ। ଏବଂ ଆଦିବାସୀମାନଙ୍କର କେବଳ ଭୋଟ ନୁହେଁ, ଏଠି ବିଶେଷ ଭାବରେ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଭୋଟ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯେଉଁ ବିଫଳତା ତା ବାବଦରେ ଯେଉଁମାନେ ଚିନ୍ତା କରୁଛନ୍ତି, ନରେନ୍ଦ୍ର ମୋଦି କିଭଳି ଭାବରେ, ଅମିତ ଶାହ କିଭଳି ଭାବରେ ଭାରତବର୍ଷକୁ ଦିନକୁ ଦିନ ତଳକୁ ତଳକୁ ନେଉଛନ୍ତି, ସେ ବିଷୟରେ ଆଲୋଚନା କରୁଛନ୍ତି। ସେ ବିଷୟରେ ମଧ୍ୟ ଏଠି ଭୋଟ ଯିବ। ଏବଂ ବିଶେଷ ଭାବରେ ଆଜି ରାହୁଲ ଗାନ୍ଧୀଜୀ ଜାମଶେଦପୁର ସିଟିକୁ ଆସିବେ ଏବଂ ଆମେ ସମସ୍ତେ ଅଛୁ। ଏବଂ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ କଂଗ୍ରେସ ପ୍ରତି ଲୋକଙ୍କର, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଭାରତବର୍ଷର ନେତା, କଂଗ୍ରେସର ନେତା, ସର୍ବମାନ୍ୟ ନେତା, ତାଙ୍କ ପ୍ରତି ଲୋକମାନଙ୍କ ଭିତରେ ଆଦୃତି ଏତେ ବଢ଼ିଛି, ଲୋକ କଂଗ୍ରେସ ଦଳକୁ ଭୋଟ ଦେବେ, କଂଗ୍ରେସର ବିଜୟ ହେବ। ଏ ଏକ ବ୍ୟବସ୍ଥା, ଏ ଏକ ନିଷ୍ପତ୍ତି ସମଗ୍ର ଝାଡ଼ଖଣ୍ଡ ଷ୍ଟେଟ୍ରେ ଏବଂ ବିଶେଷ ଭାବରେ ସମୁଦାୟ ଜାମଶେଦପୁର ଅଞ୍ଚଳରେ ଏ ପ୍ରଭାବ ଖେଳିଯାଇଛି। ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଇଣ୍ଡିଆ ମେଣ୍ଟର ଯେଉଁ ଗଠବନ୍ଧନ ସରକାର ହେବ, ଇଣ୍ଡିଆ ମେଣ୍ଟର ଗଠବନ୍ଧନ ସରକାର ନିଶ୍ଚିତ ଭାବରେ ଝାଡ଼ଖଣ୍ଡରେ ହେବ ଏବଂ ଜାମଶେଦପୁରରେ ଆମେ ନିଶ୍ଚିତ ଭାବରେ ଜିତିକି ଆସିବୁ।